ରେଶମୀ ସହର ମା ଯାତରେ ସଜବାଜ ହୋଇଛି ଅତି ସୁନ୍ଦରେ। ସଜେଇ ହୋଇବ ମା ଫୁଲରେ, ବାପ ଘର ଆସିବ ଭକତ ମେଳରେ। ବାଜୁଥିବ ଘଣ୍ଟ ଢୋଲ, ବରସିବ ବାଟେ ଫୁଲ, ଭକ୍ତ ସବୁ ଡାକୁଥିବେ ମା ସାନ୍ତାଣୀ। ବୁଢ଼ୀ ଠାକୁରାଣୀ ମା ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମା ବୁଢ଼ୀ ଠାକୁରାଣୀ। ବୁଢ଼ୀ ଠାକୁରାଣୀ ମା ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମା। ରେଶମୀ ସହର ମା ଯାତରେ ସଜବାଜ ହୋଇଛି ଅତି ସୁନ୍ଦରେ। ସଜେଇ ହୋଇବ ମା ଫୁଲରେ, ବାପ ଘର ଆସିବ ଭକତ ମେଳରେ। ବାଜୁଥିବ ଘଣ୍ଟ ଢୋଲ, ବରସିବ ବାଟେ ଫୁଲ, ଭକ୍ତ ସବୁ ଡାକୁଥିବେ ମା ସାନ୍ତାଣୀ। ବୁଢ଼ୀ ଠାକୁରାଣୀ ମା ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମା ବୁଢ଼ୀ ଠାକୁରାଣୀ। ବୁଢ଼ୀ ଠାକୁରାଣୀ ମା ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମା ବୁଢ଼ୀ ଠାକୁରାଣୀ।
Welcome back to my YouTube channel. ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ବ୍ଲଗ୍ରେ ଆମ ଚିକିଟି ପାଖରେ କରବାଲୁଆରେ ଆମ ଯାତ୍ରା ଚାଲିଛି। ଲାଷ୍ଟ ହିଁ ଆମେ ମୋତେ ମଝିରେ ଭଲ ଲାଗୁନଥିଲା, କାହିଁକିନା ମୁଁ ଯାଇପାରିନଥିଲି। ଆଜି ଲାଷ୍ଟ ଦିନରେ ଯାଇଛି ବୁଲିବାକୁ ଆଉ ଆମ ସାଙ୍ଗସାଥିମାନଙ୍କ ଯାଉଛୁ, ମିଶିକି ଯାଉଛୁ। ଆଉ
ଏଇଠି ବୁଲିବ ରେ, ଏଇଠି ଆ ବୋଲେ ମା ଆଡ଼ିକି କିଣେ ଚାଲ।
ଆଉ ଦେଖନ୍ତୁ, ସବୁ ମହାପ୍ରଭୁ ଆମର ଏବେ ଷ୍ଟାର୍ଟିଂ ହେଲା, ଆମେ ଭିତରକୁ ଆସିଲୁ।
ଆଇଲା ଅବସ୍ଥା ହେଇଯାଇଛି, ଜବର ଗଳି ହେଇଯିବ। ମୁଁ କି ବୁଲି ପାଉଛେ। ଅନେକ ରାତେ।
ସୋ ଗାଇସ୍, ଆମେ ବୁଢ଼ୀ ମାଙ୍କ ଯାତ୍ରାରେ ଆମେ ପହଞ୍ଚି ଯାଇଛେ ଏବେ, ହେଲା କି। ଏବେ ଦେଖନ୍ତୁ ସବୁ କେତେ ଗହଳି, କାହିଁକିନା ଲାଷ୍ଟରେ ଆଉ ବହୁତ ଏଠି ବି ଦେଖିପାରୁଥିବେ ବହୁତ ଜ୍ୟାଦା ଗହଳି, କାହିଁକିନା ଲାଷ୍ଟ ଦିନ। ଆଉ ବୁଢ଼ୀ ମା ଯାତ୍ରାରେ ବହୁତ ଜ୍ୟାଦା ମଜା ବି ହେଲା, ବହୁତ ବହୁତ, ଆଉ କହିହେବନି ବହୁତ ଜ୍ୟାଦା। ଏଇଠି ଆମେ ଫୁଲ୍ ମସ୍ତି କଲୁ ଆଉ ବହୁତ ଜ୍ୟାଦା ମଜା ବି ଆଇଲା। ଆଉ ଲାଷ୍ଟରେ ମାଆଙ୍କ ଦର୍ଶନ କରିଲୁ, ବହୁତ ଜ୍ୟାଦା ଭଲ ଲାଗିଲା। ଲାଷ୍ଟରେ ଗଳି ଥିଲା, କିନ୍ତୁ ଆଗକୁ ଗଲୁ, ଦର୍ଶନ କଲୁ। ଲାଷ୍ଟରେ ପୁରା ଦର୍ଶନ ହେଲା, ଭଲ ଲାଗିଲା। ଆଉ ଥରେ 10 ବର୍ଷ ପରେ ଆଉ ଥରେ ଦେଖା ହେବା। ଜୟ ଜଗନ୍ନାଥ। ଆଜି ପାଇଁ ନାହିଁ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଆଜି ପାଇଁ ନାହିଁ। ଲାଇକ୍ ଓ ଚ୍ୟାନେଲ୍ ବେଞ୍ଚକୁ ଅଲ୍ କରିଦେବେ। ଜୟ ଜଗନ୍ନାଥ।